ଏ ହେଉଛି ନୈମିଷ ଅରଣ୍ୟ, ପ୍ରତ୍ୟେକ ଦେବାଦେବୀମାନଙ୍କର ବାସସ୍ଥାନ। ଏଇଠାରେ ମୋ ଶଙ୍ଖ ଚକ୍ରଧାରୀଙ୍କୁ କରିବି ଆରାଧନା। ହେ ପ୍ରଭୁ ଚକ୍ରଧାରୀ, ମୋ ସ୍ୱାମୀଙ୍କର ବିନା ନିର୍ଦ୍ଦେଶରେ ମୁଁ ଲୁଚି ଆସିଛି ଏ ନୈମିଷ ଅରଣ୍ୟ ମଧ୍ୟକୁ। ତୁମେ ଏକା ମୋର ସାହା ଭରସା ପ୍ରଭୁ, ତୁମେ ଏକା ମୋର ସାହା ଭରସା। ଆଉ ଯଦି ତୁମେ ଦୁଃଖ ଆଜି ମୋର ବୁଝିବନି, ମୁଁ କେବେ ବି ଆଉ ରାଜଉଆସକୁ ଫେରିବିନି ପ୍ରଭୁ। ଲଜ୍ଜା ଅପମାନରେ ମୁଁ ଆଉ କାହାରିକୁ ମୁହଁ ଦେଖେଇ ପାରିବିନି। ତମେ ମୋତେ ଦେଖାଦିଅ ପ୍ରଭୁ। ବଡ଼ ଆଶା ଭରସା ନେଇ ଆସିଛି ତୁମରି ନିକଟେ। ତୁମେ ଏକା ମୋର ସାହା ଭରସା ପ୍ରଭୁ, ତୁମେ ଏକା ମୋର ସାହା ଭରସା। ଏଇ ମୋର ଢାଳି ଦେଉଅଛି ଧନ ମନ ପ୍ରାଣ ତୁମରି ଚରଣେ, ତୁମରି ଚରଣେ ପ୍ରଭୁ, ତୁମରି ଚରଣେ। ମଣିମା ହେଲେ ତୁମ କରୁଣା, ମଣିମା ହେଲେ ତୁମ କରୁଣା। ଭାସିବ ପଥର ସୋଲ ବୁଡ଼ିବ ସିନା, ଭାସିବ ପଥର ସୋଲ ବୁଡ଼ିବ ସିନା। ମଣିମା ହେଲେ ତୁମ କରୁଣା। ଶୁଣିଥିଲି ଲକ୍ଷେ ଯୋଜନରେ ଥାଇ ଡାକିଥିଲା ଗଜରାଜ, ତା ଡାକ ଶୁଣି ଆହେ ଚକ୍ରପାଣି ଦେଖିଦେଲ ଚାରି ଭୁଜ। ଶୁଣିଥିଲି ଲକ୍ଷେ ଯୋଜନରେ ଥାଇ ଡାକିଥିଲା ଗଜରାଜ, ତା ଡାକକୁ ଶୁଣି ଆହେ ଚକ୍ରପାଣି ଦେଖିଦେଲ ଚାରି ଭୁଜ। ମହାଭାରତେ ଉଡ଼ିଲା ଧର୍ମର ବାନା, ମଣିମା ହେଲେ ତୁମ କରୁଣା। ଅଗାଧ ଜଳରେ ପଥର ଭସାଇ କରିଲ ସେତୁ ନିର୍ମାଣ, ବିଭୀଷଣ ରାଜା କରାଇବ ବୋଲି ବଧିଲ ହେ ଦଶାନନ। ଅଗାଧ ଜଳରେ ପଥର ଭସାଇ କରିଲ ଛାୟା ତଳେ ବାନ୍ଧିଛି ଟିକି ସଂସାର। ହେବ ଯଦି ସାହା ହେ ଚଉବା, କାଳକୁ ନାହିଁ ମୋ ଡର। ଭରସାରେ ଦେବ ବାହୁ ଛାୟା ତଳେ ବାନ୍ଧିଛି ଟିକି ସଂସାର। ହେବ ଯଦି ସାହା ହେ ଚଉବା, କାଳକୁ ନାହିଁ ମୋ ଡର। ମାରିବା ତାରିବା ତୁମ, ମାରିବା ତାରିବା ତୁମ ଇଚ୍ଛାରେ ସିନା। ମଣିମା ହେଲେ ତୁମ କରୁଣା, ମଣିମା ହେଲେ ତୁମ କରୁଣା, ମଣିମା ହେଲେ ତୁମ କରୁଣା। ହେ ପ୍ରଭୁ ଚକ୍ରଧାରୀ, ବଡ଼ ଆଶା ଭରସା ନେଇ ଆସିଥିଲି ତୁମରି ନିକଟେ। ତୁମେ ମତେ ଦେଖା ଦିଅ ହେ ଚକ୍ରଧାରୀ, ତୁମେ ମତେ ଦେଖା ଦିଅ। ମୋ ସ୍ୱାମୀଙ୍କର ବିନା ନିର୍ଦ୍ଦେଶରେ ଆସିଥିଲି ମୁଁ ଏ ନୈମିଷ ଅରଣ୍ୟ ମଧ୍ୟକୁ। ମୁଁ କି ପରିଚୟ ଦେବି ପ୍ରଭୁ, ମୁଁ କି ଉତ୍ତର ଦେବି? ତମେ ମତେ ଦେଖା ଦିଅ ହେ ଅନ୍ତର୍ଯାମୀ, ତମେ କେଉଁଠି ଅଛ ମତେ ଦେଖା ଦିଅ ପ୍ରଭୁ, ତମେ ମତେ ଦେଖା ଦିଅ ପ୍ରଭୁ, ତମେ ମତେ ଦେଖା ଦିଅ। ନାଇଁ, ଆଜି ଯଦି ତମେ ମତେ ଦେଖା ନ ଦେବ, ମୁଁ ସତ କହୁଛି ପ୍ରଭୁ, ଏଇ ନୈମିଷ ଅରଣ୍ୟ ମଧ୍ୟରେ ମୁଁ ଆତ୍ମହତ୍ୟା କରିବି ଠାକୁରେ, ନିଶ୍ଚୟ ଆତ୍ମହତ୍ୟା କରିବି। ଆଉ ଲଜ୍ଜା ଅପମାନରେ କାହାରିକୁ ମୁଁ ମୁହଁ ଦେଖେଇବିନି। ହଁ ହଁ, ନିଶ୍ଚୟ ଆତ୍ମହତ୍ୟା କରିବି। କଣ କରିବି?
ଆରେ ମା, କିଏ ରେ ମା ତୁ? କାହିଁକି ଏ ନିଘାଚ ଅରଣ୍ୟରେ ଏ ପାଷାଣରେ ମସ୍ତକ ପିଟି ଶରୀରକୁ ତୋର ଦେଉଛୁ ଯନ୍ତ୍ରଣା? ତୋର କଣ ହେଇଛି ରେ ମା? ତୋର କଣ ହେଇଛି?
କ୍ଷମା କରିବେ ସନ୍ନ୍ୟାସୀ ଦେବତା, କ୍ଷମା କରିବେ। ଯୋଉ ଦୁଃଖ ହାରି ପାଖରେ ଆସିଥିଲି ଦୁଃଖ କହିବି ବୋଲି, ସେ ଯଦି ମୋ ଦୁଃଖ ନ ବୁଝିଲେ କାହିଁକି ଆଉ ବଞ୍ଚି ରହିବି?
ମା,
ସେଇଥିପାଇଁ ଏ ପାଷାଣରେ ମଥାକୁ ପିଟି ନିଜକୁ ନିଜେ ଆତ୍ମହତ୍ୟା କରୁଥିଲି ସନ୍ନ୍ୟାସୀ ଦେବତା, ନିଜକୁ ନିଜେ ଆତ୍ମହତ୍ୟା କରୁଥିଲି।
ଆରେ ମା, ସନ୍ନ୍ୟାସୀ ଦେବତା ବୋଲି ସ୍ୱୀକାର କରୁଛୁ, ସେଇ ପରିପକ୍ଷରେ ତୋର ପରିଚୟଟା ତୁ କଣ ମତେ ଦେଇପାରିବୁ ରେ ମା?
ନାଇଁ ସନ୍ନ୍ୟାସୀ ଦେବତା, ନାଇଁ, ତାଙ୍କ ବିନା ମୁଁ ଆଉ କାହାରି ଆଗରେ ମୋ ପରିଚୟ ଦେବିନି କି ମୋ ଦୁଃଖ ବି ଆଉ କାହା ଆଗରେ କହିବିନି।
ମା, ମା, କିଏ ତୁ ମାନସୀ ଘୋର ବନେ ଆସି ନେତ୍ରରୁ ଝରାଉଛୁ ବାରି। କିଏ ତୁ ମାନସୀ ଘୋର ବନେ ଆସି ନେତ୍ରରୁ ଜପ କରୁ ମହତାପ, କିଏ ବା ଫେରିବା ତୋ ଦୁଃଖ ସନ୍ତାପ। କାହା ନାମ ଜପ କରୁ ମହତାପ, କିଏ ବା ଫେରିବା ତୋ ଦୁଃଖ ସନ୍ତାପ। ମନରେ ମାନସ ଧରି ନାରୀ, ମନରେ ମାନସ ଧରି ନାରୀ, କାନ୍ଦୁଛୁ କିଏ ତୁ ମାନସୀ ଘୋର ବନେ ଆସି, ନେତ୍ରରୁ ଝରାଉଛୁ ବାରି। ଶ୍ରୀହରି ଧ୍ୱନିରେ କମ୍ପାଉଛୁ ବାନା, ଦଧିଭୂତ ହୁଏ ମୋହରି ସ୍ପନ୍ଦନ। ଶ୍ରୀହରି ଧ୍ୱନିରେ କମ୍ପାଉଛୁ ବାନା, ଦଧିଭୂତ ହୁଏ ମୋହରି ସ୍ପନ୍ଦନ। ନିଶ୍ଚୟ ହେବୁ ତୋର ଶୋକ ସିନ୍ଧୁ, ନିଶ୍ଚୟ ହେବୁ ତୋର ଶୋକ ସିନ୍ଧୁ, ସୁମାଳିକା ରହି ବିଚାରି। କିଏ ତୁ ମାନସୀ ଘୋର ବନେ ଆସି, ନେତ୍ରରୁ ଝରାଉଛୁ ବାରି।
କ୍ଷମା କରିବେ ସନ୍ନ୍ୟାସୀ ଦେବତା, ଯୋଉ ଦୁଃଖ ହାରି ପାଖରେ ଦୁଃଖ କହିବି ବୋଲି ଆସିଥିଲି, ସେ ଯଦି ଆଜି ମୋ ପାଇଁ ନିଷ୍ଠୁର ହେଇଗଲେ, ତ ମୋ ଆଗରେ ଦୁଃଖ କହିଲେ କଣ ମୋ ଦୁଃଖ ଚାଲିଯିବ?
ମା, ମା, ମା,
ନାଇଁ ସନ୍ନ୍ୟାସୀ ଦେବତା, ନାଇଁ। ବରଂ ନ ଦେଖିବା ପର୍ଯ୍ୟନ୍ତ ଜଳ ଟୋପାଏ ନ ପିଇ ଏ ଜଙ୍ଗଲ ଭିତରେ ନିଜକୁ ନିଜେ ଆତ୍ମହତ୍ୟା କରିଦେବି, ହେଲେ କାହାରି ଆଗରେ ମୋ ଦୁଃଖ କହିବିନି ସନ୍ନ୍ୟାସୀ ଦେବତା। ମୁଁ ଆଉ କାହାରି ଆଗରେ ମୋ ଦୁଃଖ କହିବିନି।
ଧନ୍ୟ ଧନ୍ୟରେ ମା କାଦମ୍ବିନୀ, ଆଉ ଧନ୍ୟ ତୋହରେ ଅଟଳ ଭକ୍ତି। ଆରେ ମା, ତୁ ଯାହାକୁ ଦର୍ଶନ କରିବା ପାଇଁ ନିଜର ପ୍ରତିଜ୍ଞା କରିଥିଲୁ, ଏଇ ଦେଖ ରେ ମା, ମୁଁ ହଉଛି ସେଇ ଗୋଲକ ବିହାରୀ ଶ୍ରୀହରି। ଏଇ ଦେଖ ରେ ମା, ଏଇ ଦେଖ।
ପ୍ରଭୁ, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି ତୁମରି ଦର୍ଶନେ, ଧନ୍ୟ ହେଇଗଲା ମୋହର ଜୀବନ।
ଧନ୍ୟରେ ମା, ତୁମ ପରି ନାରୀମାନଙ୍କ ପାଇଁ ଆଜି ସମାଜରେ ପରିବର୍ତ୍ତନର ବାର୍ତ୍ତା ଆଣିଦେଉଛି। ଆଉ ଏ ସମାଜକୁ ଏଇଆ ଶିକ୍ଷା ଦେଉଛି ଯେ ନାରୀ କେବଳ ପୁରୁଷମାନଙ୍କର ଭୋଗ୍ୟ ନୁହନ୍ତି, ନାରୀ ହେଉଛନ୍ତି ମର୍ତ୍ତ୍ୟର ଦେବୀ, ଆଉ ନାରୀ ହେଉଛନ୍ତି ନାରାୟଣୀ ଯୁଗ ଯୁଗ ପାଇଁ। ଆରେ ମା, ତୋହର ଭକ୍ତିରେ ପ୍ରସନ୍ନ ହୋଇ ମୁଁ ତୋତେ କିଛି ଦେବାକୁ ଚାହୁଁଛି ରେ ମା।
ଦିଅନ୍ତୁ ପ୍ରଭୁ, ଯାହା ଦେବେ ସସମ୍ମାନେ କରିବି ଗ୍ରହଣ। ଦିଅନ୍ତୁ ପ୍ରଭୁ, ଦିଅନ୍ତୁ,
ଏଇ ନେ ରେ ମା, ଏଇ ମୋହର ଛଡ଼ା ତୁଳସୀକୁ ନେ, ଆଉ ସେବନ କରାଇବୁ ନେଇ ପତିକି ତୋହର, ଆଉ ସୁପୁତ୍ର ଲାଭ କରି ରାଜ୍ୟରେ ଯାଇ କରିବୁ ସଂସାର। ଏଇ ନେ ରେ ମା, ଏଇ ମୋହର ଛଡ଼ା ତୁଳସୀକୁ ନେ।
ଦିଅନ୍ତୁ ପ୍ରଭୁ।
ସୀତା ଭକତ ଭାବରେ ପଥରେ, ସୀତା ଭକତ ହୃଦ ଚନ୍ଦନ, ସୀତା ଭକତ ଭାବରେ ପଥରେ, ସୀତା ଭକତ ହୃଦ ଭାବରେ ବନ୍ଧାରେ ଭକତ ହୃଦୟ ଚନ୍ଦନ।
ସତରେ ସତ୍ୟ ପଥରେ ଚାଲୁଥିବା ମନୁଷ୍ୟ ଦିନେ ବିନା ଚାକ୍ୟ ଚକ୍ୟରେ ସକଳ ଶକ୍ତିର ଅଧିକାର ହୋଇଥାଏ, ଆଉ ଶେଷରେ ଆସି ଲାଭ କରିଥାଏ ମୋହର ବୈକୁଣ୍ଠ ଆସନ। ହଁ, ଲାଭ କରିଥାଏ ମୋହର ବୈକୁଣ୍ଠ ଆସନ।
ପ୍ରଣାମ ପ୍ରଭୁ, ପ୍ରଣାମ।
ସୁଦର୍ଶନ, ମୋ ଆଦେଶ ଅନୁସାରେ ସ୍ୱର୍ଣ୍ଣ ନାଗଚମ୍ପା ଆଣିଛ ତ ସୁଦର୍ଶନ?
ଏଇ ଦେଖନ୍ତୁ ପ୍ରଭୁ, ଆପଣଙ୍କ କୃପା ବଳେ ନେଇ ଆସି ସ୍ୱର୍ଣ୍ଣ ନାଗ ଚମ୍ପା ଗୋଟି। ଏଇ ନିଅନ୍ତୁ ପ୍ରଭୁ, ଏଇ ନିଅନ୍ତୁ।
ସୁଦର୍ଶନ, ତୁମ ମୁଖ ମଣ୍ଡଳ ଝରି ପଡ଼େ ବିଷାଦର ତୃଷ୍ଣା, କିଏ ବା ତୁମ ମନରେ ଦେଇଅଛି ବ୍ୟଥା?
ହଁ ପ୍ରଭୁ, ଆପଣଙ୍କ ଆଦେଶ ଯାଇଥିଲି ରୋଜି ଦୁର୍ବାସାଙ୍କ ପୁଷ୍ପ ବଗିଚାକୁ। ମୂର୍ଖରେ ଥିବା ପୁଷ୍ପକୁ ତୋଳିଲା ସମୟ ମତେ ବାଧା ଦେଇଛି ଆସି ସେଇ ଶିବଦୂତ ପିନାକୀ। ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି ମୁହୂର୍ତ୍ତରେ ଯାଇ ତାର ଶିର କାଟି ଫିଙ୍ଗି ଦେବି ଅତଳ ସମୁଦ୍ରେ। ଦିଅ ବାସ ଭୟ ଆଦେଶ, କାଟିବି ବିନା ଶିର। ଦିଅ ବାସ ଭୟ ଆଦେଶ, କାଟିବି ବିନା କିଛିର। ବଳାଇବି ନିଶ୍ଚୟ ବଳାଇ ତାହାର ଚୂର୍ଣ୍ଣ ହେବ ଅହଙ୍କାର। ଗର୍ଭଦମ୍ଭ ଗାରିମା ମୁଖ ଲଙ୍ଘିଛି ଅଲୟ। ଅନାଥର କୀର୍ତ୍ତି ଲୋଡ଼ି ମନ୍ଦମତି କହୁଛି ଚାତରେ ବାଣୀ। ଦାସ ହୋଇ ତୁମ୍ଭ ଲୀଳାକି ଶୁଣି କୁହନ୍ତୁ ଚକ୍ର ପାଣି, ମୁଣ୍ଡ ଫିଙ୍ଗିବି ହାଣି ହାଣି ଶୃଙ୍ଗାଳ ଖାଇବି। କରିଛି ମୁଁ ପତିତ ପାବନ ବାନା ଉଡ଼ାଇବି ଭବେ। ଆପଣ କଣ ସରିছে ଜୀବନ ହନ୍ତଲାର ଭିବେ ସର୍ବେ। ସତ ଧ୍ରୁବ ମଗିର ତୁମଲେ ଚିନ୍ତା ତୁମ୍ଭ ଭୟର, ସତ ଧ୍ରୁବ ମଗିର।
ସୁଦର୍ଶନ, ସୁଦର୍ଶନ, ଏଇ ସାମାନ୍ୟ କଥାକୁ କେନ୍ଦ୍ର କରି ନିଜ ନିଜ ଭିତରେ ନ ହୁଅ କଳହ।
ପ୍ରଭୁ,
ହଁ ସୁଦର୍ଶନ, ନିଜ ନିଜ ଭିତରେ ନ ହୁଅ କଳହ।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି ପ୍ରଭୁ?
ସୁଦର୍ଶନ, ଧର୍ମ ନିକେତକୁ ହସ୍ତରେ ଧରି ଓଜନ କରୁଥିବା ବ୍ୟକ୍ତିଟି ସଦା ସର୍ବଦା ଗୋଟିଏ ପକ୍ଷରେ ବିଶ୍ୱାସର ବଟକରା ଆଉ ଅନ୍ୟ ପକ୍ଷରେ ସତ୍ୟର ଦ୍ରବ୍ୟକୁ ରଖି ଓଜନ କରିଥାଏ ସୁଦର୍ଶନ।
ପ୍ରଭୁ,
ଆଉ ଲୟ ରଖିଥାଏ ସେଇ ଧର୍ମର ମଣିକଣ୍ଟାଟିକୁ। ଆଉ ସେଇ ଧର୍ମର ମଣିକଣ୍ଟାଟି ଯେତେବେଳେ ମଧ୍ୟମ ପରିସରରେ ପହଞ୍ଚିଥାଏ, ସେତେବେଳେ ନିକିତିଟି ସ୍ଥାନ ହୋଇଥାଏ ସୁଦର୍ଶନ, ସେତେବେଳେ ନିକିତିଟି ସ୍ଥାନ ହୋଇଥାଏ।
ଓ ବୁଝିଗଲି ପ୍ରଭୁ, ହରି ଆଉ ହରଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଗଠନ କରିବାକୁ ଯାଇ ମମ ବାକ୍ୟ କରିଛ ଉଚ୍ଛେଦ।
ସୁଦର୍ଶନ, ସୁଦର୍ଶନ,
ମୋ ପ୍ରତି ଆପଣ କରିଛନ୍ତି ଅନ୍ୟାୟ ବିଚାର ପ୍ରଭୁ।
ସୁଦର୍ଶନ, ମୁଁ ତୁମ ପ୍ରତି ଅନ୍ୟାୟ କରିପାରିବି ଏକଥା ତୁମେ କହିପାରୁଛ ସୁଦର୍ଶନ?
ତାହେଲେ ଠିକ ଅଛି ପ୍ରଭୁ, କରିଛି ପ୍ରତିଜ୍ଞା କରିବି ବିନା କି ସହ ତୁମର ସଂଗ୍ରାମ। ଆଉ ଯଦି ସେଇ ଯୁଦ୍ଧରେ ମୋ ପ୍ରାଣ ହୋଇ ବିୟୋଗ, ଏ ଦାସର ବିଦେବ ଅନୁଜ ପ୍ରଭୁ। ଶେଷ ସମୟରେ ଆସି ଦେଲେ ଦର୍ଶନ, ଏ ଦାସ ଜୀବନ ହୋଇବ ସାର୍ଥକ। ଏଇ ସମାଜ ଦେଖୁ, ଏଇ ସମାଜ ଦେଖୁ, ପ୍ରଭୁ ପାଇଁ ଦାସଟିଏ ଦେଲା ପ୍ରାଣ ବିସର୍ଜନ। ହଁ, ପ୍ରାଣ ବିସର୍ଜନ। ମୁଁ ଆସୁଛି ପ୍ରଭୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ସତେ ଭାଗ୍ୟର ବିଡ଼ମ୍ବନାକୁ କେହି ବୁଝିପାରନ୍ତି ନାହିଁ।
ନିଜର ଟିକିଏ ଭୁଲ ବୁଝାମଣାକୁ ବୁଝି ନପାରି ଦୋଷ ଦେଇଥାନ୍ତି ନିଜର କର୍ମକୁ। ଯେପରି ଆଜି ନିଜର ପ୍ରତିଜ୍ଞାରେ ହୋଇଛନ୍ତି ମଗ୍ନ ସୁଦର୍ଶନ। ଦେଖିବା ଏହାର ପରିଣାମ କଣ ହେଉଛି। କାରଣ କର୍ତ୍ତା ହିସାବକୁ କର୍ମରେ ବିୟୋଗ କରି ଭାଗ ଫଳ ଯାଚି ଦେବି ମୁହିଁ। ଉଚିତ କର୍ତ୍ତବ୍ୟ ନିକଟେ ପକ୍ଷପାତ ବିଚାର ଦେବା କର୍ତ୍ତବ୍ୟର ନିକଟେ ଅନେକ ପାପ ହୋଇଥାଏ। ଆଉ ଯେଉଁଦିନ ଏ ସମସ୍ୟାର ନହିବ ସମାଧାନ, ଏଇ ମୋର ହସ୍ତରେ ବାଜି ଉଠିବ ଏହି ମୋର ପଞ୍ଚଜନ୍ୟ ଶଙ୍ଖ।